ବର୍ତ୍ତମାନ ସମସ୍ତ ରକ୍ତଭଣ୍ଡାରମାନଙ୍କରେ ରକ୍ତର ଘୋର ଅଭାବ ଦେଖାଦେଇଛି। ତେବେ ରକ୍ତର ଅଭାବକୁ ଦୂର କରିବା ପାଇଁ ନିଷ୍ଠା ପରିବାର ସର୍ବଦା ଆଗ୍ରହୀ। ତେଣୁ ଅଗଷ୍ଟ 1 ତାରିଖ ସମ୍ବଲପୁର ଦିନ ଏବଂ ଗୁରୁ ସତ୍ୟନାରାୟଣ ବହିଦାରଙ୍କ ଜନ୍ମ ଜୟନ୍ତୀକୁ ପ୍ରତ୍ୟେକ ବର୍ଷ ଏକ ନିଆରା ଢଙ୍ଗରେ ପାଳନ କରି ଆସୁଛି ନିଷ୍ଠା ପରିବାର। ତେବେ ଏହି ଅବସରରେ ବରଗଡ଼ ରକ୍ତଭଣ୍ଡାରଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ମୁଖ୍ୟ ଅତିଥି ଭାବରେ ବରଗଡ଼ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ମଧୁଛନ୍ଦା ସାହୁ ଯୋଗଦେଇ ଶିବିରର ଶୁଭାରମ୍ଭ କରିଥିବା ବେଳେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଶ୍ରୀମତୀ ନିରୁପମା ଷଡ଼ଙ୍ଗୀ, ରକ୍ତଭଣ୍ଡାର ଅଧିକାରୀ ଡାକ୍ତର ଶ୍ରୀ ସୁଶାନ୍ତ କର ଓ ଗୌରହରି ମିଶ୍ର ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଏହି ପରିପ୍ରେକ୍ଷୀରେ ବରଗଡ଼ ରକ୍ତଭଣ୍ଡାର ଦ୍ୱାରା ସର୍ବମୋଟ 40 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା। ନିଷ୍ଠା ପରିବାରର ଉପଦେଷ୍ଟା ଜିତୁ ମହାପାତ୍ର, ମଦନମୋହନ ଦାସ, ଅଶ୍ୱିନୀ ତ୍ରିପାଠୀ, ସମ୍ପାଦକ ଲୋକନାଥ ସାହୁ, କୋଷାଧ୍ୟକ୍ଷ ଶ୍ୟାମସୁନ୍ଦର ସାହୁ, ଚିତ୍ର ପ୍ରଧାନ, ଲବ ସାହୁ, ମହିଳା ଶାଖାର ମୁଖ୍ୟ ତ୍ରିପୁରା ସୋହଲା, ସୁତପା ଗଡ଼ତିଆ, ପ୍ରାଚୀ କର ପ୍ରମୁଖ ଶିବିର ପରିଚାଳନା କରିଥିଲେ। ଭଟଲିରୁ ରାଇଶ କୁମାର ମିଶ୍ରଙ୍କ ରିପୋର୍ଟ।
ଗୋଟେ ମହତ୍ କାର୍ଯ୍ୟଟେ କରିଛନ୍। ଅଗଷ୍ଟ 1 ସମ୍ବଲପୁରୀ ଦିନରେ ରକ୍ତଦାନ କରି ଯେନ୍ ଚାଲିଛେ, କାଣା ତାର ଉପରେ କହିବେ ସାର୍?
ପହଲା ନା ନିଷ୍ଠା, କାମ ନିଷ୍ଠା ନିଶ୍ଚିତ ଭାବରେ ହେବା। ତ ନା ଯେନ୍ତା ନିଷ୍ଠା, କାମ ବି ହେନ୍ତା ନିଷ୍ଠା। ଆପଣମାନେ ଜାଣିଛନ୍, ବରଗଡ଼ ଜିଲ୍ଲାରେ କି ବର୍ତ୍ତମାନ ସାରା ରାଜ୍ୟରେ ରକ୍ତର ଅଭାବ ରହିଛେ। ହେଥିର୍ଲାଗି ଆଜି ଆମର୍ ସମ୍ବଲପୁରୀ ଦିନ, ମାନେ ଅଗଷ୍ଟ 1 ତାରିଖକେ ଆମେ ଆମର୍ ପଶ୍ଚିମ ଓଡ଼ିଶା ସାରା ଆମେ ସମ୍ବଲପୁରୀ ଦିନ ହିସାବେ ମାନୁଛୁ। ଇ ଅବସରରେ ଆଜି ଗୁରୁ ସତ୍ୟନାରାୟଣ ବହିଦାରଜୀଙ୍କର ସ୍ମୃତିରେ ଆମେ ଗୋଟେ ରକ୍ତଦାନ ଶିବିର ଅନୁଷ୍ଠିତ କରିଛୁ। ବର୍ତ୍ତମାନ ଆପଣ ପାଖାପାଖି 35 ଜଣ ରକ୍ତଦାତା ରକ୍ତଦାନ କରିସାରିଲେନ। ଆଉ ଯେନ୍ ରକ୍ତ ଆଜି ସଂଗୃହୀତ ହେଇଛେ, ବହୁତ ନିରୀହ ଗରିବ, ଥାଲାସିମିଆ, ମାନେ ଜଣ୍ଡିସ୍, ସିକଲିନ୍, ଇ ରୋଗୀମାନଙ୍କୁ ନିଶ୍ଚିତ ଭାବେ ଲାଗ୍ବା ଏଇଟା, ଆଉ ଅନେକ ରୋଗୀ ଏଥିରେ ଉପକୃତ ହେଇପାରିବେ।
ତାର ସହିତ ସମସ୍ତଙ୍କୁ ଅନୁରୋଧ କରୁଛେ, ସମସ୍ତ ପ୍ରକାର ବ୍ୟକ୍ତିଗତ ଇଏରୁ ଉର୍ଦ୍ଧ୍ୱରେ ରହିକରି ରକ୍ତଦାନକେ ପ୍ରୋତ୍ସାହିତ କରବାର୍ ଲାଗି ମୁଇଁ ସମସ୍ତଙ୍କୁ ନିବେଦନ କରୁଛେ। ପୁଣି ପ୍ରେସ୍ ମିଡ଼ିଆ ଭାଇମାନଙ୍କୁ ଇଟାକେ ନ୍ୟୁଜ୍ ଆକାରରେ ଭଲ୍ କରି ଲୋକଲୋଚନ ପାସ୍କେ ପହଞ୍ଚାବାର ବାଗି ସାମାଜିକ ଦାୟିତ୍ୱ ଯେନ୍ ଆପଣ ପୂରଣ କରୁଛନ୍, ସେଥିର୍ଲାଗି ଆଉ ଥରେ ମୁଇଁ ଧନ୍ୟବାଦ ଦଉଛେଁ। ନିଷ୍ଠା ପରିବାରର ନିଷ୍ଠା ବଜାୟ ରହୁ, ଇ କାମନା ରଖୁଛେଁ। ଜନସାଧାରଣଙ୍କର ମଙ୍ଗଳ ରହୁ।